ସାଙ୍ଗମାନେ, ମୁଁ ଏବେ ଆଜି ସକାଳୁ ଉଠିନି। ଚାଲନ୍ତୁ, ମୁଁ ଏବେ ଯାଉଛି କୁକୁଡ଼ା ଏକା ଛାଡ଼ିବା ପାଇଁ ଆମ ଘର ଭିତରକୁ। ଚାଲନ୍ତୁ ଯିବା ଛାଡ଼ିବା ପାଇଁ। ମୁଁ ଏବେ ଚାଲିଛି, ଦେଖନ୍ତୁ, ଇଏ ହେଉଛି ଆମ ଘର। ତାଟି ଦିଆହେଇଛି, ତାଟି ଖୋଲିନେ କୁକୁଡ଼ାମାନେ ବାହାରିବେ। ଦେଖନ୍ତୁ, ମୁଁ ଖୋଲୁଛି। ସକାଳୁ ଉଠିନି। ଆସନ୍ତୁ, ମୋ ମା କା ନାହାନ୍ତି, ମୁଁ ଯିମି ଏବେ କୁକୁଡ଼ା ଛାଡ଼ିବା ପାଇଁ। ଆସନ୍ତୁ। ହେଲେ ଦଉଡ଼ିଟା ନେବା ପାଇଁ ମୁଁ ଭୁଲି ଯାଇଥିଲି। ଆସନ୍ତୁ, ଏଇଠି ଛାଡ଼ି ଦଉଡ଼ି ନାନି। ଆସନ୍ତୁ ଯିବା ଇଏ କାଢ଼ିବା ପାଇଁ। ବାଟି ଖୋଲି ଦେଇଥିଲି, ସେଥିପାଇଁ ଛେଳି ଗୁଡ଼ାକ ବାହାରି ପଡ଼ିଲେନି। କାହିଁକିନା ବାଛୁରୀ ଛୁଆ ବାହାରି ନାହିଁ। ଦେଖନ୍ତୁ, ଏଇ ଦେଖନ୍ତୁ, ସେଠି ବାଛୁରୀ ଛୁଆ ବାହାରି ନାହିଁ। ଚାଲନ୍ତୁ ଯିବା ଭିତରକୁ। ଓଡ଼ିଦେବା ଛେଳି କାକୁ। ସେଇ ଦେଖନ୍ତୁ, ଆମ ଗାଈ ସେଠି ଶୋଇଛି। ତାର ଶିଙ୍ଗରେ ରାକ୍ଷୀ ବାନ୍ଧା ଯାଇଛି, କାହିଁକିନା ରାକ୍ଷୀ ପୂର୍ଣ୍ଣିମା ବି ରାକ୍ଷୀ ବାନ୍ଧା ଯାଇଛି। ଏବେ ଆସନ୍ତୁ, କୁକୁଡ଼ା ମାନକୁ ଇଏ ଦେବା। ନାଇଁ ନାଇଁ, ଭୁଲ ହେଇଗଲା। ଆଗେ ବାଛୁରୀ ଛୁଆକୁ ବାନ୍ଧିବା। ଆସନ୍ତୁ, ନହେଲେ କ୍ଷୀର ଖାଇଯିବ, ସେଥିପାଇଁ। ଏବେ ବାଛୁରୀ ଛୁଆକୁ ମୁଁ କାଢୁଛି, ବାନ୍ଧିମି, କାହିଁକିନା ଯଦି ସେ କ୍ଷୀର ଖାଇଯିବ, ଆଉ ଗଉଡ଼ କ୍ଷୀର ଏଇଠି ନାହିଁ। ବାନ୍ଧନି। ଏଥର ଆସନ୍ତୁ ଯିବା ଚାଉଳ ନେବା ପାଇଁ, କାହିଁକିନା କୁକୁଡ଼ା ମାନେ ଖାବେ, ସେଥିପାଇଁ। ଆ ଆ ଆ ଆ। ଏ ଦେଖନ୍ତୁ, ମୁଁ ଚାଉଳ ଦଉଛି।
କୁକୁଡ଼ା କାହାକୁ ଦଉଛି?
ଦେଖନ୍ତୁ, ଆମ କଟିମଣି ଏବେ ଆସିଲେ। ଇଏ ବି କୁକୁଡ଼ା ମାନଙ୍କୁ ଖାଇବା ପାଇଁ ଦଉଛି। ଏ ଦେଖନ୍ତୁ, ଇଏ ବି ଖାଇବା ପାଇଁ ଦଉଛି, ବହୁତ ଖୁସି ହେଇକି ଦଉଛି। ମୁଁ ବି ଦଉଛି, ଦୁଇ ମିଶିକି ଦଉଛେ ଭାଇ ଭଉଣୀ। ଦେଇକି ମୁଁ ଆସିନି ଟିକେ ବସିବା ପାଇଁ। ବସିଛି ମୁଁ ଏବେ। ଆମ ଘର ପାଖରେ ଅମୃତଭଣ୍ଡା ଗଛ ହେଇଛି, ସେଥିରେ ବି ଅମୃତଭଣ୍ଡା ହେଇଛି। ଦେଖନ୍ତୁ, ଛୋଟ ଛୋଟ ହେଇଛି ଅମୃତଭଣ୍ଡା, ହେଲେ ହେଇଛି। ଏଇ ଦେଖନ୍ତୁ, ଆମ ଘର ପାଖରେ କେମିତିକା ଆଖୁ ଗଛ। ଦେଖନ୍ତୁ, ଆମ କୁକୁଡ଼ା ମାନେ କେମିତିକା ଖାଉଛନ୍ତି। ଏଇ ଦେଖନ୍ତୁ, ଏଇ ଆମର ବହୁତ ଅଛି କୁକୁଡ଼ା। ଦେଖନ୍ତୁ, ଖାଉଛନ୍ତି, ଚାଉଳ ଖାଉଛନ୍ତି, ସମସ୍ତେ ବି ଖାଉଛନ୍ତି। ଦେଖନ୍ତୁ, ଏଟା ହଉଛି ଆମ ଘର। ଦେଖନ୍ତୁ, ଧାନ ବୁରା, ଚାଉଳ ବୁରା ବଇଛି। ଦେଖନ୍ତୁ, ବିଶ୍ୱାସ ହଉନି ତ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇଠି ଆଖୁ ଗଛ ବି, ଏଇଠି ଘର ବି ଆମର। ଦେଖନ୍ତୁ, ସାପ ବିଛା ଦିନ ବାହାରୁଛି, ଆମେ ଦିନ ମାରୁଛେ। ବହୁତ ବଡ଼ ବଡ଼ ସାପ ବାହାରୁଛି। ଦେଖନ୍ତୁ, ବହୁତ ଜଙ୍ଗଲ ବଣ ଅଛି। ଏଇ ଦେଖନ୍ତୁ, ଆଖୁ ଗଛ, ତିନୋଟି ବିଲରେ ଆଖୁ ଗଛ ହେଇଛି। ଏ ଦେଖନ୍ତୁ, ଜୁମ୍ କରି ଦେଖେଇ ଦଉଛି। ଏଇ ଦେଖନ୍ତୁ, ଇଏ ହେଉଛି ଆଖୁ ଗଛ। ଆଖୁ ନାଇଁ, ଖାଇବା ପାଇଁ ହେଇଗଲାନି, ହେଲେ ଖାଉନାହାନ୍ତି ଲୋକମାନେ। ଏଇ ଦେଖନ୍ତୁ, ଆଉ ବିଶ୍ୱାସ ଶୁଣନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମ ଘର।
ଦେଖନ୍ତୁ, ଜରି ଖାଞ୍ଚ ଦେଇଛି କାହିଁକିନା ତଥାପି ସେଥିରେ ପାଣି ପଡ଼ୁଛି। ଏ ଦେଖନ୍ତୁ, ଆମ ଛାତ ଉପରେ କେମିତିକା ଆମ୍ବ ଗଛ ଆଉ ପଣସ ଗଛ ନହିଁ ପଡ଼ିଛି। ଏ ଦେଖନ୍ତୁ, ସେଠି ନିମ ଗଛ ବି ଅଛି। ଏ ଦେଖନ୍ତୁ, ଛାତ ବି ବହୁତ, ମାନେ ଛାତ ଉପରକୁ ଯାଇ ହୁଏନି, ଖସରା ଅଛି, ପଡ଼ି ପୁଡ଼ା ଗଲେ ତାପରେ ଗୋଡ଼ ଭାଙ୍ଗିବ, ସେଥିପାଇଁ ଯାଇ ହୁଏନି। ଦେଖନ୍ତୁ, ଆଜି ଖାଇବା ପଖାଳ ସାଙ୍ଗରେ ଆଳୁ ଭଜା ହେଇଛି ଖାମି। ଭଲ ହେଇଛି। ଭଲ ଲାଗୁଛି। ଯଦି ଆପଣମାନେ ଏମିତିଆ ଖାଇଥିବେ, କମେଣ୍ଟ ବକ୍ସରେ କହିବେ। ରହିଛି ସାଙ୍ଗମାନେ, ଜୟ ଜଗନ୍ନାଥ।